ପରାଜୟ ପରେ ବିଜେଡିରେ ଏବେ ବିଦ୍ରୋହର ବହ୍ନି। ସାଇଲେଣ୍ଟ ଭୂପିନ୍ଦର ଏବେ ହୋଇଛନ୍ତି ଭାଇଲେଣ୍ଟ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ତୃତୀୟ ସ୍ଥାନରେ ରହିବା ନେଇ ବର୍ଷିଲେ। ନୂଆପଡ଼ାରେ ଦୟନୀୟ ପରାଜୟ ପରେ ବିଜେଡିରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ନେତା ମୁହଁ ଖୋଲି ସମାଲୋଚନା କରିଚାଲିଛନ୍ତି। ପ୍ରଫୁଲ୍ଲ ସାମଲ, ସମ୍ବିତ ରାଉତରାୟଙ୍କ ଭଳି ନେତା ଏହାରି ଭିତରେ ବିଷୋଦ୍ଗାର କରିଥିବା ବେଳେ ଏବେ ଟାଣ କଥା ଶୁଣାଇଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ନବୀନଙ୍କୁ ପ୍ରଚାର ପାଇଁ ନେବା ବିଜେଡିର ବଡ଼ ଭୁଲ ଥିଲା। ପ୍ରଥମେ ପ୍ରାର୍ଥୀ ଚୟନରେ ତ୍ରୁଟି, ବରିଷ୍ଠଙ୍କୁ ଅଣଦେଖା, ଆଉ ଏବେ ଜଣକ ପରେ ଜଣେ ବିଜେଡିର ବରିଷ୍ଠ ନେତା ଖୋଲୁଛନ୍ତି ମୁହଁ। ରାଜନୈତିକ ବିଶେଷଜ୍ଞଙ୍କ ମତ, ଆଗକୁ ବିଜେଡିରେ ଉପୁଜିପାରେ ଗୃହଯୁଦ୍ଧ ସ୍ଥିତି। ନୂଆପଡ଼ା ଉପନିର୍ବାଚନରେ 3 ନମ୍ବରକୁ ଖସିଲା ବିଜେଡି, ଯାହାକୁ ନେଇ ଦଳରେ ଏବେ ବିଦ୍ରୋହ, ଆଗକୁ ହୋଇପାରେ ବଡ଼ ବିସ୍ଫୋରଣ। ପ୍ରଫୁଲ୍ଲ ସାମଲ, ଏନିଲା ଦାସ, ଅଜିତ ବେହେରାଙ୍କ ପରେ ବରିଷ୍ଠ ନେତା ଭୂପିନ୍ଦର ଉଠାଇଛନ୍ତି ପ୍ରଶ୍ନ। ଭୂପିନ୍ଦର କହିଛନ୍ତି, ନୂଆପଡ଼ାରେ ମୋର ଭଲ ଦବଦବା ଥିଲେ ବି ଦଳ କୌଣସି ଦାୟିତ୍ୱ ଦେଇନଥିଲା। ପ୍ରାର୍ଥୀ ଚୟନ ସହ ଜୟ ଢୋଲକିଆଙ୍କ ନାଁ ଆଗୁଆ ଘୋଷଣା ନ କରିବା ବିଜେଡି ପରାଜୟର ଏକ କାରଣ। ତେବେ ସବୁଠୁ ବଡ଼ କଥା, ନବୀନଙ୍କ ଏଭଳି ଅବସ୍ଥାରେ ପ୍ରଚାର ପାଇଁ ତାଙ୍କୁ ନେବା ଦଳର ବଡ଼ ଭୁଲ ଥିଲା, ଯେଉଁଥିପାଇଁ ପରାଜୟ ପରେ ବିଜେଡିର ସମ୍ମାନ ଚାଲିଗଲା ବୋଲି କହିଛନ୍ତି ଭୂପିନ୍ଦର। ପୂର୍ବରୁ ବିଜେଡିର ସର୍ବେସର୍ବା ଥିବା ପାଣ୍ଡିଆନ ରାଜନୀତି ଛାଡ଼ିଥିଲେ ବି ଦଳରେ ବେଶ୍ ସକ୍ରିୟ। ନୂଆପଡ଼ା ଉପନିର୍ବାଚନ ବି ପାଣ୍ଡିଆନ ଓ କୋଟେରୀ ଗ୍ରୁପ ନେତା ପରିଚାଳନା କରୁଥିଲେ। ଆସନ୍ତା ବର୍ଷ ରାଜ୍ୟସଭାରେ ଚାରୋଟି ଆସନ ଖାଲି ହେଉଥିବା ବେଳେ ବିଜେଡି ଖାତାକୁ ଗୋଟିଏ ପଡ଼ିବ, ଯେଉଁଥିରେ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡିରେ ଏଣ୍ଟ୍ରି କରାଇ ରାଜ୍ୟସଭା ପଠାଇବାକୁ ଯୋଜନା କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତ, ଏଭଳି ହେଲେ ଆଗକୁ ବିଜେଡିରେ ଗୃହଯୁଦ୍ଧ ସ୍ଥିତି ଉପୁଜିପାରେ। ତେବେ ନୂଆପଡ଼ା ପରାଜୟ ନେଇ ବିଜେଡିର ବିଭିନ୍ନ ନେତା ଦେଇଥିବା ମନ୍ତବ୍ୟ ଉପରେ ନଜର ପକାଇଲେ ଲାଗୁଛି ବିଜେଡି ଆଉ ସୁଧୁରିବା ସ୍ଥିତିରେ ନାହିଁ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ପୁରା ବିଜେଡି ଶିବିରକୁ ଗୋଳମାଳିଆ କରିଦେଇଛି। ପ୍ରଚାର ବେଳେ ଯେଉଁମାନଙ୍କୁ ଅଣଦେଖା କରାଯାଇଥିଲା, ସେମାନେ ଏବେ ମୌକା ଦେଖି ଶୁଣାଇ ଦେଉଛନ୍ତି। ପ୍ରଫୁଲ୍ଲ, ସମ୍ବିତ, ଭୂପିନ୍ଦରଙ୍କ ପରେ ଆଉ କେଉଁ ବରିଷ୍ଠ ନେତା ମୁହଁ ଖୋଲୁଛନ୍ତି, ଏବେ ତାହା ଦେଖିବାକୁ ଅପେକ୍ଷା।